ଦିଦି, ଦିଦି।
କଣ?
ଖାଲିଟାରେ ବସିଛ, ମୋ ପାଇଁ କିଛି ବନେଇଥିଲେ ହୁଅନ୍ତା?
ଖାଲି ବସିବିନି କଣ, ପଇସା ଦେଇକି ବସିବି?
ନାଇଁ ଯେ, ମୋ ପାଖରେ ମ୍ୟାଗି ଥିଲା, ସେଥିରେ କିଛି ବନେଇଥିଲେ ଭଲ ହୁଅନ୍ତା।
ହଉ, ମ୍ୟାଗି ଅଛି ତ? ହଉ, ମ୍ୟାଗିରେ ଗୋଟେ ବଢ଼ିଆ ଜିନିଷ ବନେଇଦେବି, ଆଣିବୁ ଯା।
ହଉ ତାହେଲେ ମୁଁ ନେଇ ଆସୁଛି।
ୟାକୁ ବନେଇବା ପାଇଁ ପ୍ରଥମେ ଆଳୁକୁ ଗ୍ରେଟ୍ କରିନେବା। ତାପରେ ଦେବା କଟା ପିଆଜ, କଟା ଆମ୍ବ ଅଦା ଆଉ ଧଣିଆ ପତ୍ର। ଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଦେବା ମ୍ୟାଗି ମସଲା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ନେବା ମ୍ୟାଗିକୁ, ଏମିତି ଚୁନା କରିନେବା। ଏବେ ଆଳୁ ମିକ୍ସଚରକୁ ଏମିତି ବନେଇ ନେବା। ମଝିରେ ଏମିତି ଗାତ କରିନେବା। ଏବେ ଦେବା ଚିଜ୍। ୟାକୁ ଏମିତି ଢାଙ୍କେଇ ନେବା। ୟାକୁ ବୁଡ଼େଇବା ମଇଦା ଘୋଳରେ। ଏବେ ଏଇ ମ୍ୟାଗି ଉପରେ ଦେଇଦେବା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଏସବୁକୁ ଫ୍ରାଏ କରିନେବା। ଏବେ ଏସବୁ ଭଲ ଭାବରେ ଫ୍ରାଏ ହେଇଗଲା, ୟାକୁ ଏବେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ମ୍ୟାଗି କଟଲେଟ୍। ଏଇ ନେ, ଖାଇକି କହ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।